ସର୍ବପ୍ରଥମେ ମୃତ୍ୟୁଞ୍ଜୟ ସେ ମହାନ ପରମେଶ୍ୱରଙ୍କ ମହାନ ଆମର ଧନ୍ୟବାଦ, ତାଙ୍କର ଗୌରବ ତୁମର ପ୍ରଶଂସା କରୁଛି ପ୍ରଭୁ। ସେମାନଙ୍କୁ ଅନୁଗ୍ରହ କରିଛନ୍ତି, ପ୍ରେମ କରୁଛନ୍ତି, ପୁଣି ତାଙ୍କ ସେଇ ମହାନ ଦୟା ସକାଶୁ ଆଜି ଆମେ ଜୀବିତ ମାନଙ୍କ ମଧ୍ୟରେ ଅଛୁ। ପୁଣି ପ୍ରଭୁ ଅନୁଗ୍ରହରେ ଆମକୁ ସୁନ୍ଦର ଗୋଟେ ସୁଯୋଗ ଦେଇଛନ୍ତି ତାଙ୍କ ବିଷୟରେ, ତାଙ୍କ ବାକ୍ୟରୁ କିଛି ବିଷୟ ଅଧ୍ୟୟନ କରିବା ପାଇଁ। ଆପଣମାନେ ପ୍ରତ୍ୟେକ ମଧ୍ୟ ପ୍ରଭୁ ଯୀଶୁଙ୍କ ନାମରେ ଆଜି ସ୍ୱାଗତ କରେ। ଆଜି ଗୋଟେ ବିଷୟ ଆମେ ଚିନ୍ତା କରିବା, ଯାହା ଜଗତରେ, ବର୍ତ୍ତମାନ ଜଗତରେ ପ୍ରବଳ ମାତ୍ରାରେ ଚାଲିଛି, ଆଉ ଯାହାକୁ ଈଶ୍ୱର ଘୃଣା କରନ୍ତି, ଯାହା ଈଶ୍ୱରଙ୍କର ଘୃଣାର ବିଷୟ, ତା ଜଗତରେ ଆଜି ଅଧିକ ମାତ୍ରାରେ ଚାଲିଛି। ଆଉ ତା ହଉଛି କଣ ନା ଲାଞ୍ଚ ବା ଘୁଷ। ଲାଞ୍ଚ ବା ଘୁଷ ବୋଲି ଆମେ କହୁଛୁ ଅନେକ ସମୟରେ, ଆଉ ଅନ୍ୟ ପକ୍ଷରେ ସୁଦ ମଧ୍ୟ ନିଆଯାଏ। ସୁଦ ବା ଲାଞ୍ଚ, ଏ ଦୁଇଟା ବିଷୟରେ ଆମେ ଚିନ୍ତା କରିବା, ଯାହା ପରମେଶ୍ୱରଙ୍କର ଘୃଣା ବିଷୟ। ତେଣୁକରି ଆସନ୍ତୁ ପ୍ରାର୍ଥନା କରିବା, ପୁଣି ଆଜିର ଅଧ୍ୟୟନ ମଧ୍ୟକୁ ଯିବା। ପ୍ରିୟ ପ୍ରଭୁ, ଧନ୍ୟବାଦ, ତୁମର ଗୌରବ କରୁଛୁ ପ୍ରଭୁ, ତୁମ ଅନୁଗ୍ରହ କରି ଦୟାକରି ସୁନ୍ଦର ସୁଯୋଗ ଦେଲ ତୁମର ପାଦ ନିକଟକୁ ଆସିବା ପାଇଁ। ତୁମର ବାକ୍ୟର ବର୍ତ୍ତମାନ ଗୋଟେ ବିଷୟ ଚିନ୍ତା କରିବୁ, ଯାହା ତୁମେ ପ୍ରଭୁ ଘୃଣା କର, ଯାହା ତୁମର ଲୋକମାନେ କରୁ ବୋଲି ତୁମେ ଇଚ୍ଛା କରିନଥାଅ ପ୍ରଭୁ, ଆଉ ସେଇ ପ୍ରକାର ବିଷୟ ଆଜି ଜଗତରେ ଅନେକ ଆଜି କରୁଛନ୍ତି ପ୍ରଭୁ। ତୁମେ ଅନୁଗ୍ରହ କର, ସେ ବାକ୍ୟକୁ ଆଲୋଚନା କରିବା ପାଇଁ ମୋତେ ଶକ୍ତି ଦିଅ। ପୁଣି ଶୁଣୁଥିବା ପ୍ରତ୍ୟେକ ଜୀବନରେ ତୁମ ସେ ଆତ୍ମାର କାର୍ଯ୍ୟ ତୁମେ କର, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଆମମାନଙ୍କୁ ପରିଚାଳନା କର, ତୁମର ଉପସ୍ଥିତି ତୁମେ ଦିଅ। ସମସ୍ତ ପ୍ରାର୍ଥନା ଶୁଣି ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ଯୀଶୁଖ୍ରୀଷ୍ଟ ଉତ୍ସର୍ଗ କରୁଛୁ, ଆମେନ୍। ଗୋଟେ ବିଷୟ ଆମେ ଚିନ୍ତା କରିବା, ଲାଞ୍ଚ ବା ସୁଦ ବିଷୟରେ। ତେଣୁକରି ବାଇବଲ ଗୋଟେ ଅଂଶ ଆମେ ପାଠ କରିବା, ଗୀତସଂହିତା 15 ପର୍ବ 5 ପଦ। ଏ ସ୍ଥାନ ଏ ପ୍ରକାର ଲେଖାଯାଏ, ଯେ ସୁଦ ପାଇଁ ଟଙ୍କା ଋଣ ଦିଏ ନାହିଁ କିମ୍ବା ନିର୍ଦ୍ଦୋଷ ବିରୁଦ୍ଧରେ ଲାଞ୍ଚ ନିଏ ନାହିଁ, ଯେ ଏହି ସକଳ କର୍ମ କରେ ସେ କେବେ ଘୁଞ୍ଚା ଯିବ ନାହିଁ। ଦିଟା ବିଷୟ ଲେଖୁଛନ୍ତି ଏଠି ଗୀତ ରଚକ, ଯେ ସୁଦ ପାଇଁ ଟଙ୍କା ଋଣ ଦିଏ ନାହିଁ ଏବଂ ଯେ କିଅବା ନିର୍ଦ୍ଦୋଷ ବିରୁଦ୍ଧରେ ଲାଞ୍ଚ ନିଏ ନାହିଁ। ଏପରି କର୍ମ ଯେଉଁମାନେ କରନ୍ତି ସେମାନେ କଣ ହେବେ? ଘୁଞ୍ଚା ଯିବେ ନାହିଁ। ଅନେକ ଲୋକମାନେ ଜଗତରେ କଣ କରୁଛନ୍ତି? ସୁଦ ପାଇବା ପାଇଁ ଟଙ୍କା ଋଣ ଦଉଛନ୍ତି। ଅନେକ ଲୋକମାନେ ସୁଯୋଗ ଅନୁସାରେ ଚଢା ସୁଦରେ ମଧ୍ୟ ଟଙ୍କା ନେଉଛନ୍ତି, ତାଙ୍କ ଦରକାର ଲୋକମାନେ ଦଉଛନ୍ତି। ମାତ୍ର ସୁଦ ନେବାଟା ଈଶ୍ୱରଙ୍କ ଦୃଷ୍ଟିରେ ଘୃଣାର ଆଉ ଅଭିଶାପର ବିଷୟ। ଆଉ ଯୋଉମାନେ ଏଇ କାର୍ଯ୍ୟ କରୁଛନ୍ତି ହୁଏତ ବହୁତ ଶୀଘ୍ର ବଡ ଲୋକ ହେଇପାରନ୍ତି, ମାତ୍ର ତାଙ୍କର ପୂର୍ବ ବଂଶଧର ପାଇଁ ସେ ଅଭିଶାପର କାରଣ ହେଇକି ଯାଉଛନ୍ତି। ଦ୍ୱିତୀୟ ଲେଖା ହଉଛି କଣ? ଲାଞ୍ଚ ବିଷୟରେ। ବର୍ତ୍ତମାନ ଜଗତରେ ଲାଞ୍ଚ ବିନା ଲୋକମାନେ କାର୍ଯ୍ୟ ପାଉନାହାନ୍ତି। ଲାଞ୍ଚ ନଦେଲେ କିଛି କାର୍ଯ୍ୟ ହଉନି। ଯଦି ବି ଗଭର୍ଣ୍ଣମେଣ୍ଟର ଅନେକ ପ୍ରକାର ଯୋଜନା, ଅନେକ ପ୍ରକାର ନମ୍ବର ସେମାନେ ଦଉଛନ୍ତି, ଲାଞ୍ଚ ଦବ ନାହିଁ, କିନ୍ତୁ ଲୋକମାନେ ଯାଇକି ସେ ଲାଞ୍ଚ ଦେଇ କାର୍ଯ୍ୟ କରିକି ଆସୁଛନ୍ତି। ଦୋଷୀକୁ ନିର୍ଦ୍ଦୋଷ ଆଉ ନିର୍ଦ୍ଦୋଷକୁ ଦୋଷୀ ବନେଇ ଦଉଛନ୍ତି ଏ ଲାଞ୍ଚ। ତେଣୁକରି ବାଇବଲ କହେ, ଯୋଉମାନେ ସୁଦ ପାଇଁ ଟଙ୍କା ଋଣ ଦିଏ ନାହିଁ ବା ଲାଞ୍ଚ ନିଏ ନାହିଁ, ନିର୍ଦ୍ଦୋଷକୁ ବିରୁଦ୍ଧରେ ଲାଞ୍ଚ ନିଏ ନାହିଁ, ସେମାନଙ୍କୁ କଣ କରାଯିବ ନା ସେମାନେ ସ୍ଥାୟୀ ହେବେ, ତାଙ୍କୁ କୌଣସି କ୍ଷେତ୍ରରେ ଘୁଞ୍ଚା ଯିବ ନାହିଁ, ସେମାନଙ୍କର ଆଶୀର୍ବାଦ କେହି ତାଙ୍କଠାରୁ ହରଣ କରି ନେବେ ନାହିଁ। କାରଣ କାହିଁକି ଲାଞ୍ଚ ଈଶ୍ୱର ଏଠି ମନା କରୁଛନ୍ତି ଯେ କାହିଁକି ସେମାନେ ଘୁଞ୍ଚା ଯିବେ ନାହିଁ? କାରଣ ଲାଞ୍ଚ କଣ ନା ଲାଞ୍ଚ ନ ନେବା ଈଶ୍ୱରଙ୍କର ଆଦେଶ। ଗୋଟେ ଲୋକ ଲାଞ୍ଚ ବା ସୁଦ ନ ନିଅନ୍ତୁ, ଏହା ହଉଛି ଈଶ୍ୱରଙ୍କର ଆଦେଶ ଥିଲା ଇସ୍ରାଏଲ ଲୋକମାନଙ୍କୁ। ବ୍ୟବସ୍ଥା ପୁସ୍ତକରେ ଦ୍ୱିତୀୟ ବିବରଣ ତାର 16 ପର୍ବ 19 ପଦରେ ଲେଖାଯାଉଛି, ତୁମେ ଅନ୍ୟାୟ ବିଚାର କରିବ ନାହିଁ, ତୁମେ ମନୁଷ୍ୟର ମୁଖାପେକ୍ଷା କରିବ ନାହିଁ, କିମ୍ବା ତୁମ୍ଭେ ଲାଞ୍ଚ ନେବ ନାହିଁ, କାରଣ ଲାଞ୍ଚ ଜ୍ଞାନୀମାନଙ୍କର ଚକ୍ଷୁ ଅନ୍ଧ କରେ ଓ ଧାର୍ମିକମାନଙ୍କର ବାକ୍ୟ ଅନାଥା କରେ। କହୁଛି ଏଠି କଣ ବ୍ୟବସ୍ଥା ପୁସ୍ତକ ଲେଖାଯାଉଛି କଣ କି ମନୁଷ୍ୟ ତୁମେ ମୁଖାପେକ୍ଷା କରିବ ନାହିଁ କି ତୁମେ ଅନ୍ୟାୟ ବିଚାର କରିବ ନାହିଁ, ନ୍ୟାୟ ବିଚାର କରିବ। ଲେଖା ହଉଛି ତୁମ୍ଭେ ଲାଞ୍ଚ ନେବ ନାହିଁ, କାରଣ ଲାଞ୍ଚ କଣ କରେ? ଜ୍ଞାନୀ ଲୋକମାନଙ୍କର ଚକ୍ଷୁକୁ କଣ କରିଦିଏ? ଅନ୍ଧ କରିଦିଏ। ଧାର୍ମିକ ଲୋକମାନଙ୍କର କଥାକୁ ବା ବାକ୍ୟକୁ ସେମାନେ କଣ କରେ? ଅନାଥା କରିଦିଏ। ତେଣୁକରି ଈଶ୍ୱର କହୁଛନ୍ତି ଇସ୍ରାଏଲ ଲୋକମାନଙ୍କୁ ଯେ ତୁମେ ଲାଞ୍ଚ ନେବ ନାହିଁ, କାରଣ ଲାଞ୍ଚ ନ ନେବା ପାଇଁ ଏଟା ଈଶ୍ୱରଙ୍କର ଆଦେଶ ଥିଲା। ଆଜି ଜଗତ ଲାଞ୍ଚ ବିନା ଆଗକୁ ବଢୁନାହିଁ। ତେଣୁକରି ଜ୍ଞାନୀମାନଙ୍କର ଜ୍ଞାନ ଚକ୍ଷୁକୁ ଆଜି ଅନ୍ଧ ହେଇଯାଇଛି। ଧାର୍ମିକ ଲୋକମାନଙ୍କର କଥା ଆଜି ଅନାଥ ହେଇ ସେମାନେ ନିରାଶ ହେଇଯାଉଛନ୍ତି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଲାଞ୍ଚ ଈଶ୍ୱରଙ୍କର ନ ନେବା ପାଇଁ ଗୋଟେ ଆଦେଶ ଅଟେ। ଦ୍ୱିତୀୟ ବିଷୟ ହଉଛି କଣ? ବାଇବେଲ କୁହେ ଯିଏ ଲାଞ୍ଚକୁ ଘୃଣା କରେ ସେ ଜୀବିତ। ଯିଏ ଲାଞ୍ଚକୁ ଘୃଣା କରେ ସେ ଜୀବିତ। କି ପ୍ରକାର ଜୀବିତ? ଶାରୀରିକ ଭାବରେ, ଆତ୍ମିକ ଭାବରେ। ଈଶ୍ୱରଙ୍କ ଠାରୁ ସେ ଜୀବିତ। ହିତୋପଦେଶ 15 ପର୍ବ 27 ପଦରେ ଲେଖାଯାଏ, ଲୋଭୀ ଆପଣା ପରିଜନକୁ ଦୁଃଖ ଦିଏ, ମାତ୍ର ଯେଉଁ ଲୋକ ଲାଞ୍ଚ ଘୃଣା କରେ ସେ ବଞ୍ଚିବ। ଲୋଭୀ ଲୋକ ନିଜ ପରିବାରକୁ ଦୁଃଖ ଦିଏ, ଅର୍ଥାତ୍ ଯେଉଁମାନେ ଲୋଭ କରନ୍ତି ଅର୍ଥକୁ, ଲାଞ୍ଚକୁ, ବିଷୟକୁ, ଯେତେବେଳେ ସେ ପରିଜନକୁ ଦୁଃଖ ଦିଏ, କେତେବେଳେ ଗୋଟେ ଲାଞ୍ଚ ନେଉଥିବା ଲୋକ ବର୍ତ୍ତମାନ ଆମେ ଦେଖୁଛୁ ନ୍ୟୁଜରେ ଅନେକ ଲୋକମାନେ କଣ କରୁଛନ୍ତି ନା ଅମୁକ ଅଫିସର ଘରେ ରେଡ୍ ହେଇଛି କି ଭିଜିଲାନ୍ସ ରେଡ୍ କରୁଛି, କଣ ପାଇଁ ନା ତାଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହେଇଛି। ତାକୁ ତ ପୋଲିସ ନେଇଗଲେ ଜେରା କରିବା ପାଇଁ, ପରିଜନ ଦୁଃଖ ମଧ୍ୟରେ ଦୌଡୁଛନ୍ତି, ବ୍ୟାଙ୍କ ଆକାଉଣ୍ଟ ସିଲ୍ କରିଦଉଛନ୍ତି, ଖାଦ୍ୟ ପାଇବା ପାଇଁ କଷ୍ଟ ହେଇଯାଉଛି, ଘରୁ କାଢି ଦଉଛନ୍ତି, ରହିବା ପାଇଁ ଜାଗା ମିଳୁନି। ଲେଖା ହଉଛି କଣ? ବାଇବେଲ ଗୋଟେ ସତ୍ୟ ଧର୍ମ ପୁସ୍ତକ ଯାହା ଈଶ୍ୱର ଆତ୍ମା ଦ୍ୱାରା ଲେଖିଛନ୍ତି ତାଙ୍କ ଲୋକମାନଙ୍କ ଦ୍ୱାରା। ଈଶ୍ୱରଙ୍କ ଆତ୍ମା ଚାଳନାରେ ଆଉ ଲୋକମାନେ ଲେଖିଛନ୍ତି, ତାଙ୍କ ଦାସମାନେ ଲେଖିଛନ୍ତି। ଲୋଭୀ ଆପଣା ପରିଜନକୁ ଦୁଃଖ ଦିଏ, ଯେଉଁମାନେ ଲାଞ୍ଚ ନିଅନ୍ତି ସେମାନେ ଆପଣା ପରିବାରକୁ କଣ କରେ? ଦୁଃଖ ଦିଏ ପରିଜନ ମାନଙ୍କୁ। ମାତ୍ର ଯେଉଁ ଲୋକ ଲାଞ୍ଚକୁ କଣ କରେ? ଘୃଣା କରେ, ସେ ବଞ୍ଚିବ। ତୃତୀୟ ବିଷୟ ବାଇବେଲ କହେ ଲାଞ୍ଚ ବୁଦ୍ଧିଜୀବୀର ବୁଦ୍ଧିକୁ କଣ କରେ? ନଷ୍ଟ କରିଥାଏ। ଲାଞ୍ଚ କଣ କରେ? ବୁଦ୍ଧିଜୀବୀର ବୁଦ୍ଧିକୁ ନଷ୍ଟ କରିଦିଏ। ତେଣୁକରି ବାଇବେଲ ଲେଖାଯାଏ ଉପଦେଶ 7 7 ପଦରେ, ନିଶ୍ଚୟ ଅନ୍ୟାୟ ଧନ ଗ୍ରହଣକାରୀ, ଅନ୍ୟାୟ ଧନ ଗ୍ରହଣ ଜ୍ଞାନୀ ଲୋକକୁ ନିର୍ବୋଧ କରେ ଓ ଲାଞ୍ଚ ବୁଦ୍ଧି ନଷ୍ଟ କରେ। କେତେ ସୁନ୍ଦର ବାକ୍ୟ। ଧନ ଗ୍ରହଣ, ଅନ୍ୟାୟ ଧନ ଗ୍ରହଣ କଣ କରେ? ଜ୍ଞାନୀ ଲୋକକୁ ନିର୍ବୋଧ କରିଦିଏ, ଆଉ ଲାଞ୍ଚ ବୁଦ୍ଧିକୁ କଣ କରେ? ନଷ୍ଟ କରିଦିଏ। ଆଜି ଜଗତରେ ଅନେକ ପ୍ରକାର ବିଷୟ ଘଟି ଯାଉଛି। ରାତାରାତି ଟଙ୍କା ଦେଇକି ଆଜି ଜଜକୁ କିଣି ଦିଆଯାଉଛି, ରାତାରାତି ଟଙ୍କା ଦେଇ ଡକ୍ଟରକୁ କିଣା ହଉଛି ପୋଷ୍ଟମର୍ଟମ ରିପୋର୍ଟ ଚେଞ୍ଜ କରିବା ପାଇଁ। ରାତାରାତି ଆଜି ସାକ୍ଷୀକୁ ଲୋକମାନେ କିଣି ଦଉଛନ୍ତି ଟଙ୍କା ଦେଇ। କଣ ପାଇଁ ନା ସାକ୍ଷୀର ବୟାନ ବଦଳିବା ପାଇଁ। ଆଜି ଆଇନଜୀବୀକୁ କିଣି ଦଉଛନ୍ତି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଦେଇକି। ତେଣୁକରି ବାଇବେଲ କହେ ଯେ ଅନ୍ୟାୟ ଧନ ଗ୍ରହଣ କରେ, ଅନ୍ୟାୟ ଯେଉଁମାନେ ଧନ ଗ୍ରହଣ କରେ, ସେମାନେ ଜ୍ଞାନୀ ଲୋକର ଜ୍ଞାନକୁ କଣ କରେ? ଜ୍ଞାନୀ ଲୋକକୁ ସେମାନେ କଣ କରେ? ଅନ୍ୟାୟ ଧନ ଗ୍ରହଣକାରୀ ଧନ ଗ୍ରହଣ କଣ କରେ ନା ଜ୍ଞାନୀ ଲୋକର ଜ୍ଞାନକୁ ନିର୍ବୋଧ କରିଦିଏ। ଆଉ ଲାଞ୍ଚ କଣ କରେ ନା ବୁଦ୍ଧି ନଷ୍ଟ କରେ। ଜ୍ଞାନ ଆଉ କାମ କରେ ନାହିଁ ସେଠି। ବହୁତ ପାଠୁଆ ହେଇପାରୁ, ବହୁତ ଜ୍ଞାନୀ ହେଇପାରୁ, ବହୁତ ଆଇନ ଜାଣିପାରୁ, ବହୁତ ଡକ୍ଟର ବିଦ୍ୟା ଜାଣିପାରୁ, ମାତ୍ର ଲାଞ୍ଚ କଣ କରେ? ବୁଦ୍ଧିକୁ ନଷ୍ଟ କରିଦିଏ। ଚତୁର୍ଥ ବିଷୟ, ଲାଞ୍ଚ କଣ କରେ ନା ଦୃଷ୍ଟି ଥିବା ଲୋକକୁ କଣ କରେ? ଅନ୍ଧ କରିଦିଏ। ଲାଞ୍ଚ କଣ କରେ ନା ଦୃଷ୍ଟି ଥିବା ଲୋକକୁ ଅନ୍ଧ କରିଦିଏ। ତୁମେ ଲାଞ୍ଚ ନେବ ନାହିଁ। ଯାତ୍ରା ପୁସ୍ତକ ଲେଖା ହଉଥିବା 23 ପର୍ବ 8 ପଦରେ, ତୁମେ ଲାଞ୍ଚ ନେବ ନାହିଁ, କାରଣ ଲାଞ୍ଚ ଦୃଷ୍ଟି ଥିବା ଲୋକମାନଙ୍କୁ ଅନ୍ଧ କରିଦିଏ ଓ ଧାର୍ମିକ ମାନଙ୍କର ବାକ୍ୟ ଅନାଥା କରେ। ଯାତ୍ରା ପୁସ୍ତକ 23:8ରେ ଲେଖାଯାଉଛି, ତୁମେ ଲାଞ୍ଚ ନେବ ନାହିଁ, କାରଣ ଲାଞ୍ଚ କଣ କରେ ନା ଦୃଷ୍ଟି ଥିବା ଲୋକକୁ ଅନ୍ଧ କରିଦିଏ। ବହୁତ ଦିନ ତଳର ଗୋଟେ କଥା, ଜଣେ ଭାଇ ତାଙ୍କର ମାକୁ ମାରିଥିବା ଲୋକର ସପକ୍ଷରେ ସାକ୍ଷୀ ଦେଲେ। କାହିଁକି ନା ଗୋଟେ ତାଙ୍କର ସ୍ତ୍ରୀର ଭାଇମାନେ, ତାଙ୍କ ସ୍ତ୍ରୀର ଲୋକମାନେ ତାଙ୍କ ମାକୁ ମାରି ଦେଇଥିଲେ, କେସ୍ ଚାଲିଥିଲା। କିନ୍ତୁ ସେଇ ସ୍ତ୍ରୀକୁ ନିଜ ପାଖରେ ରଖିବା ପାଇଁ ବା ଅନ୍ୟାନ୍ୟ କିଛି କାରଣ ଥାଇପାରେ, ଆଉ ସେ ଗୋଟେ କଥା କହିଲେ, ସାକ୍ଷୀ ଦେଲେ ଯାଇ କୋର୍ଟରେ। ସେ ନିଜେ ଆଖିରେ ଦେଖିଛନ୍ତି ତାଙ୍କର ମାକୁ ମାରି ଦିଆଯାଉଛି, ମାତ୍ର ତାର ଦୃଷ୍ଟିକୁ କି ପ୍ରକାର ଅନ୍ଧ କରିଦଉଛି ଜଗତର ବିଷୟ। ସେ କୋର୍ଟରେ ସାକ୍ଷୀ ଦେଲେ, ମୁଁ ଦୂରରୁ ଦେଖିଛି, କିନ୍ତୁ ସେ ଲୋକ କିଏ ମୁଁ ଚିହ୍ନି ପାରୁନାହିଁ। ନିଜର ମାର ମାରିଥିବା ମର୍ଡର ନିର୍ଦ୍ଦୋଷରେ ଖଲାସ ହେଇଗଲେ। ସେଇ ପ୍ରକାର ଅନେକ ଘଟଣା ଜଗତରେ ଆଜି ଅଛି। ଲାଞ୍ଚ କଣ କରେ ନା ଦୃଷ୍ଟି ଥିବା ଲୋକର ଦୃଷ୍ଟିକୁ ଆଜି କଣ କରୁଛି ନା ଅନ୍ଧ କରିଦଉଛି। ଦେଖିଥିବା ବିଷୟକୁ କହୁଛି ତମେ ଦେଖିନାଉ, ଜଗତର ଟିକେ ଫାଇଦା ପାଇବା ପାଇଁ ଆଜି ମିଛ ସାକ୍ଷୀ ଦଉଛନ୍ତି ଲୋକମାନେ। ଆମେ ଦେଖିନାହୁଁ, ଆମେ ଜାଣିନାହୁଁ, ଆମେ ଶୁଣିନାହୁଁ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଲାଞ୍ଚ ଈଶ୍ୱରଙ୍କର ଦୃଷ୍ଟିରେ ଘୃଣାର ବିଷୟ ଅଟେ। ତେଣୁକରି 5 ନମ୍ବର ବିଷୟ ହଉଛି କଣ ନା ଈଶ୍ୱର ଲାଞ୍ଚ ନିଅନ୍ତି ନାହିଁ। ଈଶ୍ୱର ଲାଞ୍ଚ ନିଅନ୍ତି ନାହିଁ। ଦ୍ୱିତୀୟ ବଂଶାବଳୀ 19 ପର୍ବ 7 ପଦ ଲେଖାଯାଉଛି, ଏହେତୁ ସଦାପ୍ରଭୁଙ୍କ ଭୟ ତୁମମାନଙ୍କ ଉପରେ ଅଧିଷ୍ଠିତ ହେଉ, ସାବଧାନ ହୋଇ ତାହା କର, କାରଣ ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱରଙ୍କଠାରେ ଅଧର୍ମ କି ମୁଖାପେକ୍ଷା କି ଲାଞ୍ଚ ଗ୍ରହଣ କରିବାର ନାହିଁ। କାହିଁକି ଗୋଟେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁଥିବା ଲୋକ ଲାଞ୍ଚ ନେବା ଭୁଲ ବିଷୟ? କାରଣ ଆପଣ ଯାହାଙ୍କଠାରେ ବିଶ୍ୱାସ କରୁଛନ୍ତି ସେଇ ପରମେଶ୍ୱର ଲାଞ୍ଚ ନିଅନ୍ତି ନାହିଁ କି ସେ ମୁଖାପେକ୍ଷା କରନ୍ତି ନାହିଁ, ସେ ନ୍ୟାୟ ବିଚାରକର୍ତ୍ତା ଅଟନ୍ତି। ତେଣୁକରି ସେଇ ଈଶ୍ୱର ଚାହାନ୍ତି ଆପଣ ମଧ୍ୟ ଜଣେ ନ୍ୟାୟବାନ ବ୍ୟକ୍ତି ହୁଅନ୍ତୁ, ଆପଣ ଜଣେ ନ୍ୟାୟକର୍ତ୍ତା ହୁଅନ୍ତୁ।
କାରଣ ଆପଣଙ୍କର ପରମେଶ୍ୱର ସେ ଲାଞ୍ଚ ନିଅନ୍ତି ନାହିଁ। ତେବେ ଆପଣ ଲାଞ୍ଚ ନେଇ କାହିଁ ଆପଣଙ୍କୁ ନିଜ ଜୀବନକୁ ନଷ୍ଟ କରିବେ? 6 ନମ୍ବର ବିଷୟ ହେଉଛି କଣ ଯେ ଈଶ୍ୱର ଲାଞ୍ଚ ଦେଖନ୍ତି ନାହିଁ। ହିତୋପଦେଶ 6 ପର୍ବ 35 ପଦରେ ଲେଖାଯାଏ, ସେ କୌଣସି ପ୍ରାୟଶ୍ଚିତ୍ତକୁ ଗ୍ରାହ୍ୟ କରିବ ନାହିଁ, କିମ୍ବା ତୁମେ ବହୁତ ଲାଞ୍ଚ ଦେଲେ ସେ ମାନିବ ନାହିଁ। ଯେତେବେଳେ ପରମେଶ୍ୱର ନ୍ୟାୟ ବିଚାର କରିବା ପାଇଁ ଆସିବେ ଆଉ ଆମମାନଙ୍କର ଅପରାଧ ସକାଶୁ ଯେତେବେଳେ ତାଙ୍କ ନିକଟରେ ଆମେ ଲାଞ୍ଚ ଦେବୁ, ତାଙ୍କୁ ଆମେ ମଣିବା ପାଇଁ ଚେଷ୍ଟା କରିବା ଆମ ଆଡ଼କୁ, ସେ ମାନିବେ ନାହିଁ। କାରଣ ପରମେଶ୍ୱର ଲାଞ୍ଚ ଦେଖନ୍ତି ନାହିଁ। ସେ ଆପଣଙ୍କର ଅନ୍ତଃକରଣ ଦେଖନ୍ତି, ଆପଣଙ୍କର ଭୁଲ ଠିକ ବିଷୟ ସେ ଦେଖନ୍ତି। ତେବେ ଯୋଉ ପରମେଶ୍ୱର ଆପଣ ବିଶ୍ୱାସ କରୁଛନ୍ତି, ସେଇ ପରମେଶ୍ୱର ଯଦି ଲାଞ୍ଚ ଦେଖନ୍ତି ନାହିଁ, ତେବେ ଆପଣ କି ପ୍ରକାର ସେ ଲାଞ୍ଚ ଆଡ଼କୁ ଆପଣଙ୍କ ଦୃଷ୍ଟି ଦଉଛନ୍ତି? ସେ ଲାଞ୍ଚକୁ କି ପ୍ରକାର ଆପଣ ଦେଖୁଛନ୍ତି? ସେ ଲାଞ୍ଚ ପ୍ରତି ଆପଣଙ୍କର ମନ କି ପ୍ରକାର ଆଜି ଚାଲି ଯାଉଛି? ତେଣୁକରି 7 ନମ୍ବର ବିଷୟ, ଶେଷ ବିଷୟ, ନ୍ୟାୟକୁ ବିକୃତ କରିବା ପାଇଁ ଦୁଷ୍ଟମାନେ ଲାଞ୍ଚ ନିଅନ୍ତି। ନ୍ୟାୟକୁ ବିକୃତ କରିବା ପାଇଁ ଦୁଷ୍ଟମାନ କଳରୁ ଲାଞ୍ଚ ବାହାର କରନ୍ତି। ଦୁଷ୍ଟମାନେ ନିର୍ଦ୍ଦୋଷରେ ଖଲାସ ହେବା ପାଇଁ, ନିର୍ଦ୍ଦୋଷରେ ମୁକ୍ତ ହେବା ପାଇଁ ସେମାନେ ଅଣ୍ଟାରୁ କଣ କରନ୍ତି? ଲାଞ୍ଚକୁ ସେମାନେ କାଢନ୍ତି। ବାଇବେଲ କହେ ହିତୋପଦେଶ 17 ପର୍ବ 13 ପଦରେ, ଦୁଷ୍ଟ ଲୋକ ବିଚାର ମାର୍ଗ ବଙ୍କା କରିବାକୁ ଅଣ୍ଟାରୁ ଲାଞ୍ଚ ନିଏ। ଦୁଷ୍ଟ ଲୋକ ବିଚାର ମାର୍ଗକୁ ବଙ୍କା କରିବା ପାଇଁ ଅଣ୍ଟାରୁ ଲାଞ୍ଚ ନିଏ। ଆପଣ କୋଉ ପ୍ରକାର ଲୋକ? ଆପଣ କୋଉ ପ୍ରକାର ଲୋକ? କାହାଠାରେ ବିଶ୍ୱାସ କରୁଛନ୍ତି? ଥରେ ଚିନ୍ତା କରନ୍ତୁ। ଯେତେବେଳେ ସେଇ ଗ୍ରାମ ମଧ୍ୟ ଦେଇ ଯିବା ସମୟରେ ଯୀଶୁଙ୍କୁ ତାଙ୍କ ଶିଷ୍ୟମାନଙ୍କୁ ସେ ଲୋକମାନେ ଗ୍ରହଣ କଲେ ନାହିଁ। ଯାକୁବ ଆଉ ଯୋହନ କହୁଛନ୍ତି ଯେ ପ୍ରଭୁ, ଆପଣ ଯଦି ଆଦେଶ କରିବେ, ଆମେ ଗାଁକୁ ଆମେ ନଷ୍ଟ କରିଦେବୁ, ଆକାଶରୁ ଅଗ୍ନି ଆସି ନଷ୍ଟ କରିଦେବ, ଯେ ପ୍ରକାର ଏଲିୟ କରିଥିଲେ। କିନ୍ତୁ ଯୀଶୁ ଗୋଟେ କଥା କହିଲେ, ତୁମେ କୋଉ ପ୍ରକାର ଲୋକ ତୁମେ କଣ ଭୁଲି ଯାଉଛ? ଆଜି ଖ୍ରୀଷ୍ଟର ଭାଇ ଭଉଣୀମାନେ, ଯଦି ଆପଣ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିଛନ୍ତି, ଯଦି ଖ୍ରୀଷ୍ଟ ଆପଣଙ୍କର ସେ ରକ୍ତରେ ଆପଣ ଭରସା କରିଛନ୍ତି, ଯଦି ଆପଣ ପାପ କ୍ଷମାର ଅନୁଭୂତି ପାଇଛନ୍ତି, ତେବେ ଆପଣ ସ୍ୱତନ୍ତ୍ର ଜଣେ ଲୋକ। ଆଜି ଆପଣଙ୍କର କାର୍ଯ୍ୟକୁ ଚିନ୍ତା କରନ୍ତୁ। ଆଜି ଅନେକ ଜଗତରେ ଲାଞ୍ଚ ନେଉଛନ୍ତି, ଅନେକ ସୁଦ ବେପାର କରି ନିଜକୁ ବଢିବା ପାଇଁ ଚାହୁଁଛନ୍ତି, ମାତ୍ର ଯାହା ପରମେଶ୍ୱରଙ୍କ ଘୃଣାର ବିଷୟ ତାକୁ ଆପଣ କରନ୍ତୁ ନାହିଁ। ଆମେ 7ଟା ବିଷୟ ଦେଖିଲୁ, ମାତ୍ର ପ୍ରଥମ ପଦ ପଢି ଲେଖା ହଉଛି କଣ? ଯେଉଁମାନେ ସୁଧ ପାଇଁ ଋଣ ଦିଅନ୍ତି ନାହିଁ, ଯେଉଁମାନେ ଲାଞ୍ଚ ନିଅନ୍ତି ନାହିଁ, ସେମାନେ ବଞ୍ଚିବେ। ଆଜି ଯଦି ଆପଣ ଈଶ୍ୱରଙ୍କ ଦୃଷ୍ଟିରେ ବଞ୍ଚିବା ପାଇଁ ଚାହୁଁଛନ୍ତି, ସେ ଅନନ୍ତ ଜୀବନର ଅଧିକାରୀ ହେବା ପାଇଁ ଚାହୁଁଛନ୍ତି, ତେବେ ସୁଧ ପାଇଁ ଟଙ୍କା ଋଣ ଦିଅନ୍ତୁ ନାହିଁ ବା ଲାଞ୍ଚକୁ ଆପଣ ଗ୍ରହଣ କରନ୍ତୁ ନାହିଁ। କାରଣ ଆପଣଙ୍କର ପରମେଶ୍ୱର, ମୋର ପରମେଶ୍ୱର, ସେ ଲାଞ୍ଚ ନିଅନ୍ତି ନାହିଁ, ମଧ୍ୟ ଲାଞ୍ଚକୁ ସେ ଦେଖନ୍ତି ନାହିଁ। କୋଉମାନେ ନିଅନ୍ତି ଲାଞ୍ଚ? ଆମେ ଦେଖିଲୁ 5ଟା ବିଷୟ ଅଛି। ଦୁଷ୍ଟମାନେ ଜ୍ଞାନୀମାନଙ୍କ ଚକ୍ଷୁକୁ ଅନ୍ଧ କରିଦିଏ, ବିଚାର ମାର୍ଗକୁ ବଙ୍କା କରିଦିଅନ୍ତି, ସେଥିପାଇଁ ସେମାନେ ଲାଞ୍ଚ ନିଅନ୍ତି। ବୁଦ୍ଧିଜୀବୀର ବୁଦ୍ଧି କଣ କରେ? ନଷ୍ଟ ହେଇଯାଏ, ଜ୍ଞାନ ଚକ୍ଷୁକୁ ଅନ୍ଧ କରିଦିଏ।
ଲାଞ୍ଚ ନ ନେବା ହଉଛି ଈଶ୍ୱରଙ୍କର ଆଦେଶ। ତେବେ ନିଜ ଜୀବନକୁ ଆମେ ସମୀକ୍ଷା କରିବା। ଲାଞ୍ଚ ନେଉଥିବା ଲୋକମାନଙ୍କୁ ଆମେ ସୁଧରିବା ପାଇଁ ଚେଷ୍ଟା କରିବା। ଯଦି ଆପଣ ଲାଞ୍ଚ ନେଉଛନ୍ତି, ଆଜି ଲାଞ୍ଚ ଛାଡ଼ନ୍ତୁ, ନହେଲେ ଆପଣଙ୍କ ଜୀବନ ନରକକୁ ଚାଲିଯିବ। ତେଣୁକରି ଲେଖା ହଉଛି ବାଇବେଲରେ, ଲୋଭୀ ଲୋକର ପରିଜନ ଦୁଃଖ ପାଏ। ହୁଏତ ଆପଣ ସୁଖରେ ବିତେଇବେ, କିନ୍ତୁ ଆପଣଙ୍କ ପରିବାର ଦୁଃଖର ସହିତ ବିତେଇବେ। ଆପଣ କଣ ଚାହୁଁଛନ୍ତି ଯେ ଆପଣଙ୍କ ପରିବାରର ଦୁଃଖର କାରଣ ହେବା ପାଇଁ? ଯଦି ଚାହୁଁନାହାନ୍ତି, ତେବେ ଈଶ୍ୱରଙ୍କ ନିକଟରେ ନିଜକୁ ସମର୍ପଣ କରନ୍ତୁ, ତାଙ୍କ ବାକ୍ୟ ନିକଟରେ ବଶୀଭୂତ ହୁଅନ୍ତୁ, ନିଜକୁ ନମ୍ର କରନ୍ତୁ, ଆଉ ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରିବେ। ପ୍ରଭୁ ବାକ୍ୟରେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା ଆଜିର ପ୍ରଶ୍ନ ସମାପ୍ତ। ପ୍ରିୟ ପ୍ରଭୁ, ଧନ୍ୟବାଦ, ତୁମର ଗୌରବ ପ୍ରଶଂସା କରୁଛୁ ପ୍ରଭୁ। ମଙ୍ଗଳକାରୀ ପରମେଶ୍ୱର, ଲାଞ୍ଚ ଯେ ତୁମର ଘୃଣାର ବିଷୟ, ଲାଞ୍ଚ ତୁମେ ଦେଖ ନାହିଁ, ଲାଞ୍ଚ ତୁମେ ପ୍ରଭୁ ନ ନେବା ପାଇଁ କହିଛ ତୁମ ବାକ୍ୟରେ। ପ୍ରଭୁ, ଲାଞ୍ଚ ତୁମେ ଦେଖ ନାହିଁ କି ନିଅ ନାହିଁ କି ନ ଦେବା ପାଇଁ ତୁମେ ଯୋଉ କହିଛ ପ୍ରଭୁ, ସେ ବାକ୍ୟକୁ ପାଳନ କରିବା ପାଇଁ ତୁମକୁ ଅନୁଗ୍ରହ କର ପ୍ରଭୁ। ତୁମେ ଆମମାନଙ୍କୁ ଏକ ଆଦର୍ଶ ବ୍ୟକ୍ତି କର, ତୁମର ଗୌରବ ନିମନ୍ତେ ବଢିବାରେ ତୁମେ ସାହାଯ୍ୟ କର ପ୍ରଭୁ। ପ୍ରଭୁ, ଆଜି ଅନେକଙ୍କର ଜୀବନ ନଷ୍ଟ ହେଇଯାଉଛି ଏ ଲାଞ୍ଚରେ, ସୁଦ କାରବାରରେ। ପୁଣି ନିଜ ଜୀବନ ନଷ୍ଟ କରିବା ସଙ୍ଗେ ସଙ୍ଗେ ପ୍ରଭୁ ପରିବାରର ସମସ୍ତଙ୍କ ପାଇଁ ଦୁଃଖର କାରଣ ହେଉଛନ୍ତି ପ୍ରଭୁ। ପ୍ରଭୁ, ତୁମେ ଅନୁଗ୍ରହ କର, ଦୟା କର ପ୍ରଭୁ। ପ୍ରଭୁ, ତୁମ ଆତ୍ମାର କାର୍ଯ୍ୟ ତୁମେ କର। ଯେତେ ଜଣ ଆଜି ବାକ୍ୟ ଶୁଣୁଛନ୍ତି ପ୍ରଭୁ, ପ୍ରତ୍ୟେକଙ୍କର ଜୀବନରେ ପ୍ରଭୁ ତୁମ ସେଇ ଆତ୍ମାର ଶକ୍ତିର କାର୍ଯ୍ୟ ତୁମେ କର। ଆରମ୍ଭ ସଭାପତି ପରମେଶ୍ୱର ତୁମେ ହେବ। ମୁଁ ଧନ୍ୟବାଦ, ତୁମ ଗୌରବ ପ୍ରଶଂସା କରି ସମସ୍ତ ପ୍ରାର୍ଥନା ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ଉତ୍ସର୍ଗ କରୁଛୁ, ଆମେନ୍।